ଆସ। ହଁ, ସେ ତାର ସେମିତିଆ ହେଉଛି ସବୁବେଳେ, ଟିକେ ଟିକେ ମୁହଁ ଶୁଖି ହେଉଛି। ଖୁସୁଡ଼ୁକୁ ଛାଡ଼ିଦେଲା ପରେ ଆମେ ଏଠି ବସିଛୁ ଆଉ ସବୁବେଳେ ପରି ଇଏ ତାଙ୍କର ଫୋନ୍ରେ ବ୍ୟସ୍ତ। ଯାଅ, ଡାଏରୀ ଆଣିବା ପାଇଁ କହିଲେଣି ସେତେବେଳୁ, ଯାଉନାହାନ୍ତି। ଏଇଠି ପଚାରିଦିଅ।
ଗାରଡ଼ି କଣ ନଉଛି ଦେଖୁନୁ। ଛୁଟି ହେଲାଣି ଦିଦିର, ଛୁଟି ହେଲାଣି। ତୁ ମଝିରେ ପଳେଇ।
ଇଏ ପୁରା ଖୁସୁଡ଼ୁ ଭଳିଆ ଦେଖାଯାଉଛି।
ପାଖାପାଖି ପିଆ ଭଳିଆ, ପାଖାପାଖି ଦେଖାଯାଉନି ଭଳିଆ ଚୁଟି।
ଧରିବି। ସିଏ ହେଲେ ଆଗ ପଟେ ବସନ୍ତା ହୁଅନ୍ତା, ସିଏ ତ ଓହ୍ଲେଇବନି। ଦେଖୁନ କେମିତି ବସିଛି, ଖରା ହେଉଛି ବୋଲି କେମିତି ଧରିକି ଅସୁବିଧା ହେଉଛି। ଖୁସୁଡ଼ୁ ଆଜି କେମିତି ଦେଖାଯାଉଛି ଦେଖନ୍ତୁ। ଦୁଇ ପଟିଆ ଚୁଟି ବାନ୍ଧିଛନ୍ତି। ତାଙ୍କ ପାଇଁ କାଲି ଗୋଟେ ଆଇସ୍କ୍ରିମ୍ ତିଆରି ହେଇଛି, ମ୍ୟାଙ୍ଗୋ ଆଇସ୍କ୍ରିମ୍। ଏଇନା କଢ଼ା ହେବ, ସେ ଖାଇବେ। ସେଥିପାଇଁ ପୁରା ସେ ଏକ୍ସାଇଟେଡ଼ ଅଛନ୍ତି। ଇଏ ତୁ ଗୋଟେ ଦେଖାଯାଉଛୁ ରାବିଟ୍ ଭଳିଆ, ପୁରା ରାବିଟ୍, ପୁରା ରାବିଟ୍ ଭଳିଆ। ଆମେ ଆଇସ୍କ୍ରିମ୍ ଖାଇସାରିଲେ ହୋମୱାର୍କ କରିଦେବା। ହଁ, ହୋମୱାର୍କ, ହୋମୱାର୍କ, ହୋମୱାର୍କ ମାନେ ଯେଉଁ ଦେଇଛନ୍ତି ମ୍ୟାମ୍ ଘରେ କରିବା ପାଇଁ, ସେଇଟାକୁ ହୋମୱାର୍କ କହନ୍ତି। ହେଲା, ଚାଲ, ଆମେ ଆଇସ୍କ୍ରିମ୍ ଖାଇଲା ବେଳେ ଆପଣମାନଙ୍କୁ ବି ଦେଖେଇବୁ କେମିତିଆ ନା। ଚାଲନ୍ତୁ ଦେଖିବା। ତ ଆଜି ମଙ୍ଗଳବାର ତ ଆମର ଖେଚେଡ଼ି ଆଳୁଦମ କରିଥିଲୁ, ଖାଇବାକୁ ଆସିଯାଇଛୁ। ଆଉ ଯେଉଁ ଆଇସ୍କ୍ରିମ୍ କଥା କହୁଥିଲି, ମୁଁ କାଢ଼ିଲି, ହେଲେ ସେଇଟା ହେଇନଥିଲା। ତ ତାର ସର୍ଟସ୍ ଭିଡ଼ିଓ ଅଲଗା ଅଛି, ଆପଣମାନେ ଦେଖିଦେବେ। ଖାଇଦେବା ପରେ କଥା ହେବା। ମଙ୍ଗଳବାରରେ ଆଣିଛନ୍ତି ବିରିୟାନୀ, ଅର୍ଡ଼ର କରିଛନ୍ତି, ଯେଉଁଟାକି ଆସିଛି ଆମର ଫୁଡ଼୍ କୋର୍ଟରୁ। ଆଉ ତା ରାଇସ୍ଟା ବଢ଼ିଆ ଦେଖାହେଉଛି, ପୁରା ମାନେ ଲମ୍ବା ଲମ୍ବା ତା ଇଏ ଟାଇପ୍ର ନା।
ବାବା ସ୍ପେଶାଲି ମୋତେ ଫୋନ୍ କରି କହିଦେଇଥିଲି।
ହଁ, କହିଦେଇଥିଲେ। ଏ ଟିକେ ସ୍ପେଶିଆଲ କଷ୍ଟମର ତ। ତୁ ଅଣ୍ଡା ଖାଇବୁ? ହଁ, ଖାଇବେ। ହଉ, ଖାଅ। ଓହୋ ହୋ, ପାଗଳି।
The next morning.
ଏଇ ଗ୍ଲାସଟା ଫାଷ୍ଟ ଆଜି ୟୁଜ୍ କରିବା ନା। ଗୋଟେ ଥର ଗୋଟେ କ'ଣ ହେଇଥିଲା?
ପଣା ସଂକ୍ରାନ୍ତିରେ।
ହଁ, ପଣା ସଂକ୍ରାନ୍ତିରେ କରିଥିଲି। ଧରିଲ ମା, ଧରିଲ, ଧରିଲ, ରହ। ମାମା ଆଜି କ'ଣ କରୁଛି ଦେଖନ୍ତୁ। ଏଇଟା ଧରେ।
ନାଇଁ ନାଇଁ, ମୋ ସାଙ୍ଗରେ କେହି ପିଇବେନି। ମୋ ଲସି ମୁଁ ପିଇବି, ମୋ ସାଙ୍ଗରେ କେହି ପିଇବେନି। ନାଇଁ ନାଇଁ, ମାମା ସାଙ୍ଗରେ ବି କେହି ପିଇବାକୁ ହବନି। କ'ଣ କାହିଁକି ବା କ'ଣ କାହା କହିବୁ?
ଧରେ, ଦିଟା ଯାକ ଧରେ ଦି ହାତରେ।
ଗୋଟେ ମାମାର, ଗୋଟେ ମୋର।
ଧରଥା।
ଏହେ ଏହେ, ଦେଖିଲୁ, ତୋ ପାଇଁ ନାଇଁ, ଗୋଟେ ମାମାର, ଗୋଟେ ମୋର।
ରାବିଡ଼ି କେମିତି ଦେଖାଯାଉଛି? ଖୁସିରୁ ଏଇନା ଭିଡ଼ିଓ କରୁଛି। ଏତେ ସମୟ ହେଲାଣି ମୁଁ କରୁଛି, ହେଲେ ବନ୍ଦ କରିଦେଇଛି ସେ।
ତୁ ଖୋଲିକି ତାକୁ ଦେଇଥିଲୁ କି?
ହଁ। ହେଲା ମା, ନିଅ, ପିଅ ମା। କିଛି ନଡ଼ିଆ ଫଡ଼ିଆ ପକେଇନି, ଖାଲି ସେମିତିଆ କାଜୁ ଫାଜୁ।
କିନ୍ତୁ ସେଦିନ ଯୋଉ କରିଥିଲୁ ବଢିଆ ଲାଗିଥିଲା।
ହଁ, ଏଇଟା ଚାଖ, କେମିତିଆ ଲାଗୁଛି।
ଦେ, ତୋ ଆଗେ ଦେଖେଇକି ମୁଁ ପିଇବି, ତୋତେ ଦଉନି।
ର ର ର, ପଡ଼ିବ। ଭଲ ଅଛି।
ବଢିଆ ଲାଗୁଛି ଯେ, କିନ୍ତୁ ସେଦିନ ଯୋଉ ମୁଁ ଆସିଲା ବେଳକୁ କରିନଥିଲୁ?
ସେଦିନ ମୁଁ ସବୁ ପକେଇଥିଲି, କାଜୁ ନଡ଼ିଆ ଫଡ଼ିଆ ସବୁ ପକେଇଥିଲି।
ସେଇଟା ପୁରା ବଢିଆ ଲସି ମାରି ଲାଗୁଥିଲା।
ସେଟା ସବୁ ପକେଇଥିଲି। ଆଜି କାଜୁ ନାହିଁ, ନଡ଼ିଆ କୋରିଆ ହେଇନି। ସେ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା କରିଦେବା ପାଇଁ ଟିକେ କରିଦେଲି ଆଉ।
ଏଇଟା ତୋର, ତାର ନାହିଁ। ଦେଖ, ମୋ ବାଇଆଣୀ ପାଇଁ ନାହିଁ, ଆମ ଦି ଜଣଙ୍କର ଅଛି। ନାଇଁ ନାଇଁ ନାଇଁ।
ହେଲା, ତୋର ନିଶ ହେଇଗଲାଣି ରେ।
ଏଥିରେ ଏତେ ଅଛି, ପକେଇଲୁନି।
ନିଶ ହେଇଯାଇଛି ରେ ଗୋଟେ ପିଲାର। ମୁଁ ଟିକେ ପିଇଦିଏ।
ଦେଖ, ମୁଁ ସବୁ ପିଇଦେଲି ତ। ଏ ମୋ ନିଶ ପିଇଦେ। ନା, ତାକୁ ଆଉ ଟିକେ ଦେଇଦେବ, ମୁଁ ପିଇଦେଲି। ଦେଖା, ଆଉ ଝାଡ଼ି ଦିଅ। ରାବିଡ଼ି ଗୋଟେ ଦିନ ହେଇଥିଲା, ଥିଲା ତ ସେଇଥିପାଇଁ। ଭଲ ପିଇଦିଅ।
ନା, ଦେଖାଯାଉଛି କି?
ଖୁସୁର ଦେହ କେମିତି ନିଶ ହେଇଛି। ଖୁସୁ, ଟିକେ ଅନେଇଲୁ ମତେ, ମତେ ଅନା, ଆଉ ଅନା ଟିକେ। ହଁ, ଦେଖି ଅନେଇଲ ଇଆଡ଼େ ଦେଖ, ତାର କେମିତି ନିଶ ହେଇଛି। ପିଇଦେ। ଆମର ଏଇନେ ପୁଣି ଲସି ଆସିଛି, ପୁଣି ସିଏ ନେଇକି ଆସିଛନ୍ତି କିଣିକି। ଦେଖୁନ, ତାକୁ ସେମିତି ସିନା ପିଇଲେ ହବ, ତା ଦେହରେ ତ ସବୁ ଲାଗିଯିବ। ମତେ ଦିଅ, ମୋ ହାତକୁ ଦିଅ ମୋର। ମୁଁ ଅଳ୍ପ ପିଇବି କହିଲି, କାରଣ ମୋର ଇଚ୍ଛା ନାହିଁ ବେଶୀ ପିଇବା।
ନାଇଁ, ସେମିତି ପିଅନ୍ତି, ମୁଁ ଏମିତି ପିଇବି। ଏ ମାମାଙ୍କୁ ଦେଖେଇ ଦେ ତ। ହଲା ନା, ଏ ଦେଖ ନା, ଦେଖା।
ଆଉ କି କଣ ନବ?
ମୁଁ ଦରକାର। ଇଏ ହେଉଛି ଖୁଆ ହେଲା, ଆଉ ବର୍ନଭିଟା କେହି ଭାବିବନି। ଏଇଟା ପୁରୀର ଗୋଟେ ସ୍ପେଶିଆଲ ଜାଗାର ଲସି, ଚରଣ ଲସି ଯେଉଁ ସେଠି ତାଙ୍କର ଖୁଆ ଏମିତିଆ।
ଆଉ କିଏ ନବ?
ନା।
ପିଇଦେବା। ସେମାନେ ପିଉଛନ୍ତି। ସମସ୍ତେ ଦେଖିଲେ। ମୋତେ ଏମିତିଆ ଲସି ଭଲ ଲାଗେନି। ମୋତେ ଭଲ ଲାଗେ ସବୁ ପଡ଼ିଥିବ ତା ଉପରେ, ଟିକେ ବହଳିଆ ବହଳିଆ ହେଇଥିବ, ସେଇ ଲସି ମୋତେ ଭଲ ଲାଗେ। ଏଠି କିନ୍ତୁ ଏମିତିଆ ଲସି ମିଳୁଛି ଆଉ।
ତା ଦହି ସରବତଟା ମତେ ବଢ଼ିଆ ଲାଗେ।
ଏ ଦହି ସରବତ ଖାଲି ଖଟା ଖଟା, ମୋତେ ଜମା ଭଲ ଲାଗେନି। ସମସ୍ତେ ସେଇ ଚରଣ ଲସି ଏତେ ଫେମସ୍ ହେଇଛି, କିନ୍ତୁ ସତରେ ମୋତେ ଏତେ ଇଏ ଲାଗେନି। ସ୍ପାମ୍ ହେଲା। ଦ୍ୱିପହରେ ଆମର ପଖାଳ ଆଉ ଭଜା ଭଜା ହେଇଛି, ଖାଇବା ସେ ଆମର ଖାଇବା ଆସିଗଲା। ଖୁସୁଡ ହେଉଛି ଭାତ, ଆଳୁ ସିଝା ଆଉ ଅଣ୍ଡା ପୋଚ୍। ଆଉ ମୋର ଇଚ୍ଛା ହେଲାନି ପଖାଳ ଖାଇବାକୁ, ତ ମୁଁ ମୋର କରିଦେଇଛି ଫ୍ରାଏଡ଼୍ ରାଇସ୍ ଆଉ ଦହି। ଦହି କେମିତିଆ ଦେଖାଉଛି, କଲରଫୁଲ୍ ବାଲା ଦହି, ଖାଲି ଗାଜର, ବିଟ୍, ଲଙ୍କା। ଖାଇବା। ତତେ ଦଉନି ମୁଁ, ସେଇଟା ମୋର। ପାଠ ପଢ଼ା ସଇଲା, ସିଏ ରାଇମ୍ସ ଯୋଡ଼େ ତିନିଟା ଶିଖିଗଲାଣି ନା, ସୁନା ଝିଅ ହେଇଗଲାଣି, ଆହୁରି ଶିଖିବ। ଇଏ କିଛି ନୁହଁ, ଆହୁରି କେତେ ପାଠ ପଢ଼ା ଅଛି ନା। ହଁ, ତାପରେ ଏଇନେ ସେ ଆପୁଲ ଖାଉଛି କେମିତିଆ ଦେଖ। ସେ ଯେଉଁ ଇଏ ନୁହଁ, ଚକୋଲେଟ୍ ସିରପ୍, ହର୍ଷି ସିରପ୍, ତାକୁ ପଡ଼ିଲେ ସେ ଖାଉଛି ଆପୁଲ।
ସେ କବାଟ କଡ଼ାଟା କଣ କଲୁ? କାଲି ତ ମୁଁ ସେ କଡ଼ା ଦେଇନି, ମୁଁ ସେମିତି ଖୋଲା ଶୋଇଲି।
କୋଉଠି ଲୁଚେଇ ଦେଇଥିବ? କୋଉଠି ଲୁଚେଇ ଦେଇଥିବ?
କୋଉଠି ଥୋଇଲୁ? ଯୋଉ ଖିଡ଼ିକି କୋଉଠି ଥୋଇଲୁ? ମୁଁ ତ ପାଉନି। ତୋର ସେଇଟାରେ କାମ କଣ? କୋଉଠି ଦେଖିବୁ? ଚାଲ ଚାଲ।
ଆମର ପୁଣି ଆସିଲା ଅଣ୍ଡା ସିଝା। ଭୋକ ଲାଗିଲା ଜୋରେ, ସେଥିପାଇଁ ଖୁସୁଡର ସେଇଟା ଆଉ ମାଆଙ୍କର ମୋର ଏଇଟା। ଚାଲ ଏଇ।
ଥୋଇଦେ, ଥୋଇଦେ, ତାପରେ ଦେଖିବା।
ଖୁସୁଡୁ, ଫୋନ ବନ୍ଦ କରେ। ତାତିଥିବ, ଦେଖିକି ଖା। ଏଇଟା ତୋର, ଏଇଟା ଆମର। ଖାଅ।
ହ୍ୟାପି ବାର୍ଥଡେ ହେଲା, ହ୍ୟାପି ବାର୍ଥଡେ ଟୁ you. ଆରେ, ତମେ କ'ଣ କହୁନ?
ହଁ, ହାପି ବାର୍ଥଡେ ବା।
କାହା ସାଙ୍ଗରେ କଥା ହଉଛ? ଆରେ, ଆଜି ହାପି ବାର୍ଥଡେ।
ମା ଆସିକି କେମିତି କଲା, କ'ଣ କେମିତି ଲାଗିଲା? ଏତେ କଥା କ'ଣ ଅଛି?
ଖୁସୁରୁ ଶୋଇପଡ଼ିଛି, କାଲି କେକ୍ କାଟିବା।
ନା, ଆଜି।
ଖୁସୁରୁ।
ନାଇଁ।
ସିଏ କେତେ
ନା, ମୁଁ ତୋ ପାଇଁ ଏତେ ପାଲା କରିକି ଏତେ ରାତିରେ ସବୁ ନେଇକି ଆଇଛି ସବୁ।
ନାଇଁ, ଶୁଣ, କାଲି କେକ୍ କାଟିବା। ଶୁଣ, ସତ କହୁଛି, କାଲି କେକ୍ କାଟିବା। ଖୁସୁରୁ ଦେଖିଦେଲେ ତ ଖୁସୁରୁ ଇଏ ହବ।
ହଁ, ହଉ।
ଉଠି ପଳେଇବି କହୁଛି, ସତରେ କହୁଛି।
ଆରେ କେକ୍ ମୁଁ କହିଲି ରୁହ, ଖୁସୁଡୁ ଶୋଇପଡ଼ିଛି, ମୁଁ ସେଥିପାଇଁ କହିଲି କାଲି।
ଉଠି ପଳେଇବି କହୁଛି, ଭିଡ଼ିଓ ବନ୍ଦ।
ମା, ଟିକେ ମିଠା ଦେଖେଇଲ। ଏତେ ପ୍ରକାର ମିଠା ଆଣିଛନ୍ତି। ମୁଁ ତ ରାତିରେ ଇଚ୍ଛା, ମୁଁ ଏଇଥିପାଇଁ ମନା କରିଥିଲି ଏଇ କେକ୍ ଆଣିବାକୁ ଯେ ଏଥିରେ ବହୁତ ମିଠା, ସେଥିପାଇଁ କହିଥିଲି ଆଇସ୍କ୍ରିମ୍ କେକ୍ ଆଣିବ, ଆଇସ୍କ୍ରିମ୍ ଖାଇଦେବି। ହଉ, ଏକୁ ରଖିଦିଅ। କାଲି ଖୁସୁଡୁ କେତେ ଖୁସି ହେବ, ସେ ଜାଣିବ ଯଦି ଆମେ କାଟି ଦେଇଛେ, ତା ମନ ଦୁଃଖ ହେବ ନା ନାଇଁ? ସେଇଥିପାଇଁ ଥାଉ, କାଲି ଖୁସୁଡୁ ସ୍କୁଲରୁ ଆସିଲେ କେକ୍ କାଟିବା।